ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ପରିପ୍ରେକ୍ଷୀରେ ଠିକ୍ ବର୍ଷେ ତଳୁ କରୋନା ତାର କାୟା ବିସ୍ତାର ଆରମ୍ଭ କରିଥିଲା। ଏ ପରିପ୍ରେକ୍ଷୀରେ ବହୁତ କିଛି ଭଲ ମନ୍ଦକୁ ନେଇକି ସମାଜ ଗତି କରୁଛି। ଆଉ ସବୁଠାରୁ ଯେଉଁମାନେ ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି ଏ କରୋନାରେ, ଯେତେବେଳେ ସରକାର ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସବୁଠୁ ବଡ଼ ଦାୟିତ୍ୱ ନେଇଛନ୍ତି ସାମାଜିକ କର୍ମୀମାନେ। ଏମାନଙ୍କୁ ମଧ୍ୟ ଆମେ ଭୁଲିଯିବାନି, କାରଣ ସବୁଠାରୁ ଭାଇଟାଲ ପ୍ଲେ ଯେଉଁମାନେ କି ଆମେ ଯେତେବେଳେ ଘରେ ରହୁଛେ, ସେତେବେଳେ ସେମାନେ ବାହାରକୁ ବାହାରୁଛନ୍ତି, ଅସହାୟ, ଦରିଦ୍ର, ଦୁଃଖୀ, ରଙ୍କି ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଏଭଳି ଆମେ ଆମର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି ଦିଲ୍ ସେ ଧନ୍ୟବାଦ, ଏଇ ସେଗମେଣ୍ଟରେ ଆମେ ଅନେକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କି ପ୍ରକୃତରେ ଓଡ଼ିଶାବାସୀ ଧନ୍ୟବାଦ ଦେବା ଦରକାର, ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ସେଇଭଳି ବ୍ୟକ୍ତି ବିଶେଷଙ୍କୁ ଆମେ ଭେଟୁଛେ, ମିଶୁଛେ। ଯେଉଁ କଥାରେ ଥିଲା, ଯେତେବେଳେ ଗୌତମ ବୁଦ୍ଧ ଯେତେବେଳେ ଘରକୁ ଛାଡ଼ିକି ଚାଲିଗଲେ, ଯେତେବେଳେ ସେ ବାହାରେ ବୁଲୁଥିଲେ, ସେ ଦେଖିଥିଲେ ଗୋଟେ ସିକ୍ ପିପୁଲକୁ ଦେଖିଥିଲେ, ଗୋଟେ ରୋଗାକ୍ରାନ୍ତ ଲୋକକୁ ଦେଖିଥିଲେ, ଗୋଟେ ଶବକୁ ଦେଖିଥିଲେ, ଗୋଟେ ସନ୍ନ୍ୟାସୀକୁ ଦେଖିଥିଲେ, ସେଇଠି ତାଙ୍କର ଜୀବନ ପରିବର୍ତ୍ତନ ହୋଇଯାଇଥିଲା। ଆଜି ଆମ ସହିତ ଯିଏ ବିଶେଷ ଭାବରେ ଅଛନ୍ତି, ଆମେ ଅନେକ ସମୟରେ ବହୁ ବିଶିଷ୍ଟ ବରିଷ୍ଠ ବ୍ୟକ୍ତିମାନଙ୍କର ଇଣ୍ଟରଭ୍ୟୁ ନେଇଛେ, ତାଙ୍କ ସହିତ ଆଲୋଚନା କରିଛେ। ସିଏ ଜଣେ ନାରୀ, ଜଣେ ଗାର୍ଲ, ଜଣେ ଝିଅ ହେଇକି ସେ ସାମାଜିକ କ୍ଷେତ୍ରକୁ ଆସିଛନ୍ତି। ଆଉ ଏଇଭଳି କିଛି ନା କିଛି ଗୋଟେ ସାମଞ୍ଜସ୍ୟ ତାଙ୍କର ଗୌତମ ବୁଦ୍ଧଙ୍କ ସହିତ ରହିଛି, ଯେମିତିକି ଗୌତମ ବୁଦ୍ଧଙ୍କୁ କିଛିଟା ପରିସ୍ଥିତି, କିଛିଟା ଚିତ୍ର ପରିବର୍ତ୍ତନ କରିଦେଇଥିଲା। ଆମେ ଆଜି ଶ୍ରୁତି ଜେନାଙ୍କ ସହିତ ଆଲୋଚନା କରିବା। ଶ୍ରୁତି ଜେନା ଯିଏକି କଟକ ହରିପୁରର ନିବାସୀ ଏବଂ ସେ ସୁଦୂର ଇଂଲଣ୍ଡ ଲ କଲେଜରେ ଗୋଟେ ସୁନ୍ଦର ଭାବରେ ଗୋଟେ ବଡ଼ କଲେଜରେ ସେ ପାଠ ପଢ଼ନ୍ତି। ମା ବାପାଙ୍କର ଏବଂ ଜେଜେବାପା ଜେଜେମାଙ୍କର ତାଙ୍କର ବଂଶ ପରମ୍ପରା ସାମାଜିକ କ୍ଷେତ୍ରରେ କାମ କରନ୍ତି, ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତି। ଛୋଟବେଳୁ ସେସବୁ ତାଙ୍କୁ ଇନ୍ସପିରେସନ୍ ଦେଇଛି, ସେସବୁରୁ ସେ ଶିଖିଛନ୍ତି, ଯେଉଁଥିପାଇଁ କି ସେ ଯେତେବେଳେ ଲଣ୍ଡନରୁ ପାଠ ପଢ଼ି ଯେତେବେଳେ କଟକ ଫେରିଛନ୍ତି, ଓଡ଼ିଶା ଫେରିଛନ୍ତି ଏବଂ କଟକର କିଛି ଦୟନୀୟ ସ୍ଥିତି ସେ ଦେଖିଛନ୍ତି, ଗୌତମ ବୁଦ୍ଧଙ୍କ କ୍ଷେତ୍ରରେ ଯାହା ହେଇଥିଲା, ଆଉ ସେ ସ୍ଥିତି ପରଖିବା ପରେ ତାଙ୍କୁ କେଉଁଠି ନା କେଉଁଠି ଯାହା ବଂଶ ପରମ୍ପରାରେ ଥିଲା ପୁଣି ଥରେ ତାଙ୍କ ଭିତରେ ଜାଗ୍ରତ ହେଇଛି ଏବଂ ସେ କଟକରେ ରହିକି ସାମାଜିକ କର୍ମ କରିଛନ୍ତି। ପୁରା କରୋନା ସମୟତିକ ଯାହା ବି ଯେତେ ପାରୁଛନ୍ତି ସେ କରିଛନ୍ତି ଏବଂ ଯେଉଁଥିପାଇଁ ଆଜି କଟକରେ ଜଣେ ଆଗ ଧାଡ଼ିର ଜଣେ ସମସ୍ତେ ପସନ୍ଦ କରୁଛନ୍ତି ସାମାଜିକ କର୍ମୀ ହିସାବରେ। ସ୍ମୃତି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, କ'ଣ ତାଙ୍କର ରହିଛି ପ୍ରତିକ୍ରିୟା, ସେ କାହିଁକି ଲାଇନକୁ ଆସିଲେ। ଆପଣ ସୁଦୂର ଇଂଲଣ୍ଡର ଲ କଲେଜରେ, ଗୋଟେ ବହୁତ ଭଲ କଲେଜରେ ପାଠ ପଢ଼ନ୍ତି। ଯେତେବେଳେ ଓଡ଼ିଶା ଆସିଲେ, କୋଭିଡ଼ର ଯେତେବେଳେ କଟକଣା ଆରମ୍ଭ ହେଲା, ଓଡ଼ିଶା ଆସିଲେ, କ'ଣ ପାଇଁ ଆପଣ ହଠାତ୍ ସାମାଜିକ କ୍ଷେତ୍ରରେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଗୋଟେ ସାମାଜିକ ମନୋଭାବ କେମିତି ମନରେ ଜାଗ୍ରତ ହେଲା ମ୍ୟାଡ଼ାମ?
ଯେମିତି ଆପଣ କହିଲେ କି ଛୋଟବେଳୁ ମୁଁ ଇନ୍ସପାୟାର୍ଡ ଥିଲି ଏସବୁ ଲାଇନ୍ରେ, ମାନେ ଏମିତି କାମ କରିବାକୁ, ତ ସେଇଥିପାଇଁ ସେଇଟା ତ ଇନ୍ସପିରେସନ୍ ଥିଲା ହିଁ। ପ୍ଲସ୍ ଯେତେବେଳେ ମୁଁ କରୋନାରେ ଆସିଲି, ମାନେ ଏମିତି ବହୁତ ହି ସିଚୁଏସନ୍ ଥିଲା କି ବହୁତ ଲୋକ ଏମିତି ହଇରାଣ ହେଉଥିଲେ, ଲକଡାଉନ୍ ଥିଲା।
ସ୍ପେଶିଆଲି କେଉଁ ଚିତ୍ରଟା ଆପଣଙ୍କୁ ପ୍ରଭାବିତ କଲା ବେଶୀ?
ବେଶୀ ଯେତେବେଳେ ଲାଇକ୍ ଲକଡାଉନ୍ ହେଇଗଲା, ତ ସବୁ ଜିନିଷ ବନ୍ଦ ହେଇଗଲା, ତ ଯେଉଁମାନଙ୍କ ପାଖରେ ସେତିକି ପ୍ରିଭିଲେଜ୍ ଥିଲା କି ସେମାନେ ଘରେ ଲକଡାଉନରେ ଆରାମସେ ରହିପାରିବେ, ସେମାନେ ରହୁଥିଲେ। ବଟ୍ ଯେଉଁମାନଙ୍କ ପାଖରେ, ମାନେ ଯେଉଁମାନେ ଡେଲି ୱେଜ୍ ୱାର୍କର ଥିଲେ, ଯେମିତି କି ଅର୍ଫନେଜ୍ ହଉ, ସେମାନଙ୍କୁ ସଷ୍ଟେନ୍ କରିବାକୁ ଏତେ କିଛି ଇଏ ନଥିଲା ଆଉ ସେମାନଙ୍କୁ ପ୍ରପର୍ ଲାଇକ୍ ଗାଇଡେନ୍ସ ନଥିଲା କି ପ୍ରପର୍ ତାଙ୍କୁ ପ୍ରିକସନ୍ ନେବାକୁ, ଇଭେନ୍ ଲାଇକ୍ ଗୋଟେ ମାସ୍କ ବି ଗୋଟେ ପ୍ରିଭିଲେଜ୍ ଭଳିଆ ହେଇଯାଇଥିଲା ସେତେବେଳେ, ସମସ୍ତେ ଏଫୋର୍ଡ ବି କରିପାରୁନଥିଲେ। ତ ଏଇସବୁ ଛୋଟ ଛୋଟ ଜିନିଷ ଦେଖିକି ମୋତେ ଲାଇକ୍ ଲାଗିଲା କି ଆଚ୍ଛା ଠିକ୍ ଅଛି, ଏଇ ଫିଲ୍ଡରେ ମାନେ ଏମିତି କାମ ଦରକାର ଅଛି। ଆଣ୍ଡ I believe କି if you want a change, you should be the change. So that's why I thought କି ଯଦି ମୋତେ କିଛି ଚେଞ୍ଜ କରିବାର ଅଛି, ମୋତେ ମେ ବି ନିଜେ ଏ ଫିଲ୍ଡରେ ଆସିବାକୁ ପଡ଼ିବ।
ନିଜେ ତଳ ସ୍ତରକୁ ଓହ୍ଲେଇଲେ, ଲୋକମାନଙ୍କ ପାଖକୁ ଗଲେ। କୋଭିଡ଼ର ସମୟ, ସେତେବେଳେ ବହୁତ ମାନେ ସେନ୍ସିଟିଭ୍ କେସ୍ ସବୁ ଘଟୁଥିଲା। ଲୋକ ଲୋକମାନଙ୍କ ପାଖରେ ଯିବା ପାଇଁ ଡରୁଥିଲେ, ଲୋକ ଲୋକଙ୍କୁ ଘୃଣା ମଧ୍ୟ କରୁଥିଲେ। ସେତେବେଳେ ଜଣେ ଉଚ୍ଚଶିକ୍ଷିତ ଇଂଲଣ୍ଡରୁ ଫେରନ୍ତା ଜଣେ କଟକର ଝିଅ ହିସାବରେ କେମିତି ଏସବୁ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ୍ କରିଥିଲେ?
ଫାର୍ଷ୍ଟ ତ ଅବଭିୟସଲି ଇଭେନ୍ ମୋତେ ବି ଡର ଲାଗୁଥିଲା, because corona ଗୋଟେ ଏମିତି ଜିନିଷ ଯେଉଁଟାକି କେହି ବି ଆଗରୁ ଏକ୍ସପିରିଏନ୍ସ କରିନଥିଲେ। ଇଭେନ୍ ମୋତେ ଡର ଲାଗୁଥିଲା କି ମୁଁ ବାହାରକୁ ଯିବି ଆଉ ଏତେ ଲୋକଙ୍କ ସାଙ୍ଗରେ ଦେଖାହେବି। ବଟ୍ then ମୋର ଫ୍ୟାମିଲିର ବହୁତ ସପୋର୍ଟ ଥିଲା ଏସବୁ ଜିନିଷକୁ ନେଇକି ମୋ ପାଇଁ, ଆଣ୍ଡ ମୋ ପାଖରେ ଆଉ ବି ସପୋର୍ଟ ଥିଲେ ଯେଉଁମାନେ ଆମ ୱେଲ୍ ୱିଶର୍ସ ଅଛନ୍ତି, ତ ସେମାନେ ବି ମୋତେ ବହୁତ ହେଲ୍ପ କଲେ। ଆଣ୍ଡ ତାଙ୍କ ହେଲ୍ପରୁ, ସମସ୍ତଙ୍କର ମାନେ ସପୋର୍ଟ ଦ୍ୱାରା ମୁଁ ଏଇ ଫିଲ୍ଡରେ ଆଗେଇଲି। ଆଣ୍ଡ ଧୀରେ ଧୀରେ ଆମେ ଛୋଟ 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 ଜିନିଷ କଲୁ ଆଣ୍ଡ ଏବେ ଆକୁ ଆମେ ଗୋଟେ ବଡ଼ ଇଏ ହିସାବରେ ନେବାକୁ ଯାଉଛୁ ଆମ ଫାଉଣ୍ଡେସନ୍ ଦ୍ୱାରା।
ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ଆପଣ କରୋନା ସମୟରେ ହାତକୁ ନେଇଥିଲେ, ତା ଏକ ବଡ଼ ଫାଉଣ୍ଡେସନରେ ପରିଣତ ହେବା ପାଇଁ ଯାଉଛି। ଯେତେବେଳେ ସେ ଛୋଟିଆ ଛୋଟିଆ କାମ ଗୁଡ଼ିକ କରିଥିଲେ, ଗୋଟେ ଗୋଟେ ଅସହାୟ, ଦରିଦ୍ର ଏବଂ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଯେତେବେଳେ ହସ ଫୁଟେଇଥିଲେ, କେତେ ଆପଣଙ୍କୁ ନିଜକୁ କ'ଣ ଫିଲିଙ୍ଗସ୍ ହେଉଥିଲା, ଆପଣ କ'ଣ ଅନୁଭବ କରୁଥିଲେ?
ଫାର୍ଷ୍ଟ ଯେତେବେଳେ ମୁଁ ଧୀରେ ଧୀରେ ଯିବାକୁ ଷ୍ଟାର୍ଟ କଲି, ତ ଫାର୍ଷ୍ଟ ଗୋଟେ ଇନସିଡେଣ୍ଟ ହେଇଥିଲା ମୋ ସାଙ୍ଗରେ। ମୁଁ ଗୋଟେ ସ୍କୁଲକୁ ଯାଇଥିଲି କିଛି ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ସାନିଟାଇଜର, ମାସ୍କ ଆଣ୍ଡ କିଛି ଫୁଡ଼୍ ଆଇଟମ୍ସ। ତ ସେଠିକି ସେମାନେ ଏତେ ଖୁସି ହେଇଯାଇଥିଲେ ଦେଖିକି ଆଣ୍ଡ ସେମାନେ ସାଙ୍ଗେ ସାଙ୍ଗେ, ମାନେ ସେଇଠି ଆମେ ବସିଛୁ, ସେମାନେ ମୋ ପାଇଁ ଗ୍ରିଟିଂସ୍ କାର୍ଡ଼ସ୍ ବନେଇକି ସବୁ ଆଣିଥିଲେ। ତ ସେଇଗୁଡ଼ା ଦେଖିକି, ଛୋଟ ଛୋଟ ଜିନିଷ ଦେଖିକି ମୋତେ ବହୁତ ଆହୁରି ବି ଇନ୍ସପିରେସନ୍ ମିଳିଲା କି ଏଇଟା ଗୋଟେ ବହୁତ ହି ଭଲ କାମ ଆଣ୍ଡ ଏମିତି କାମ ସମସ୍ତଙ୍କୁ କରିବା ଉଚିତ।
ସ୍କୁଲ ପିଲାମାନଙ୍କଠୁ ଆପଣ ଇନ୍ସପିରେସନ୍ ନେଇଛନ୍ତି, ଅନେକ ଲୋକଙ୍କଠୁ ଶିଖୁଛନ୍ତି। ସାମାଜିକ ସେବା ଉପରେ ଯେତେବେଳେ କଥା ଉଠେ, ଜ୍ୟାଦାତର ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ପୁରୁଷମାନେ ଅଛନ୍ତି, ସେମାନେ ଏ କ୍ଷେତ୍ରରେ ଆକ୍ଟିଭଲି କାମ କରନ୍ତି। ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବୁଛନ୍ତି ଏ କ୍ଷେତ୍ରଟା?
I'm sure it is very challenging for a girl to get into a lot of fields even today in India and in Odisha. But yeah, it is challenging, I'm sure, because gender inequality ଏବେ ବି ଅଛି। ବଟ୍ ସେଇଟା କିଛି ମାନେ ବାଉଣ୍ଡ୍ରି ହେବା କଥା ନୁହଁ ଆମ ପାଇଁ କି ଆମେ ତାକୁ ପାର ନ କରିପାରିବା।
ନାରୀ ସଶକ୍ତିକରଣ କଥା ବର୍ତ୍ତମାନ ସାରା ଭାରତବର୍ଷରେ ଉଠୁଛି। ଆପଣ ଜଣେ ନାରୀ ହିସାବରେ ଯେତେବେଳେ ଆରମ୍ଭ କରିଛନ୍ତି, ଆପଣ ମଧ୍ୟ ଅନେକଙ୍କର ପ୍ରେରଣାର ଉତ୍ସ ଯେତେବେଳେ ପାଲଟିବେ, ଯେତେବେଳେ ସେ ଟପ୍ ପୋଜିସନକୁ ଆପଣ ଯିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଆପଣ ଅନ୍ୟ ଯେଉଁମାନେ ଝିଅମାନେ ଅଛନ୍ତି, ଅନ୍ୟ ଯେଉଁମାନେ ନାରୀ ଶକ୍ତି ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଏଇଟା ହିଁ ମେସେଜ ଦେବାକୁ ଚାହିଁବି କି as a girl, you should never think that you are any less or don't feel like there's any boundary for you. Like, girl ହବା ବି ଗୋଟେ ବାଉଣ୍ଡ୍ରି ନୁହଁ। ତମେ ଝିଅ ହେଇକି ବି ସବୁ ଜିନିଷରେ ଆଗେଇ ପାରିବ ଆଣ୍ଡ ସବୁ ଫିଲ୍ଡରେ ଆଗେଇ ପାରିବ ଆଣ୍ଡ ସବୁ ଜିନିଷରେ ମେ ଚ୍ୟାଲେଞ୍ଜେସ୍ ତ ଆସିବ, ସମସ୍ତଙ୍କ ପାଇଁ ଆସେ ଚ୍ୟାଲେଞ୍ଜେସ୍, ବଟ୍ ସେଇ ଚ୍ୟାଲେଞ୍ଜେସ୍କୁ ପାର କରିକି ହିଁ ଆମକୁ ମାନେ ଯିବାର ଅଛି କି ତାକୁ ଦେଖେଇବାର ଅଛି କି ଠିକ୍ ଅଛି, ଇଭେନ୍ ଗର୍ଲସ ବି ଏଇ ରୋଲ୍ରେ ଆଗେଇ ପାରିବେ। And I really hope that ଏଇ ମୋର ଜିନିଷ ମୁଁ ଯାହା ବି କରୁଛି, ୱିମେନ୍କୁ ମାନେ ଯାହାକୁ ବି inspire, I hope it really inspires everyone, every girl out there.
କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଲଣ୍ଡନରେ ପାଠ ପଢ଼ନ୍ତି, ଉଚ୍ଚଶିକ୍ଷିତ, ପୁଣି ଆଇନ ବିଭାଗରେ ଆପଣ ପାଠ ପଢ଼ନ୍ତି। ଆମ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ, କଟକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳେ ଯେ ନାରୀମାନେ ଏଇ ଯେଉଁ ଲ କ୍ଷେତ୍ର ନେଇକି ଆଇନଗତ ସମସ୍ୟା ତାଙ୍କୁ ବହୁତ ଭୋଗିବା ପାଇଁ ପଡ଼େ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସାମ୍ନା କରିବାକୁ ପଡ଼େ। ଏଇ ଆଗକୁ ନାରୀ ସଶକ୍ତିକରଣ ପାଇଁ ଯାହା ସବୁ ଆଇନ ରହିଛି, ତା ଉପରେ କିଛି କାର୍ଯ୍ୟକ୍ରମ, କିଛି କାମ ହାତକୁ କରିବା ପାଇଁ ଆପଣଙ୍କର ଅଛି? ଯେଉଁମାନେ ଅସହାୟ ନାରୀ, ଯେଉଁମାନେ ଅବଳା ଦୁର୍ବଳା ଯାହାକୁ କୁହାଯାଉଛି, ଯେଉଁମାନଙ୍କ ପାଖରେ ଗୋଟେ ଆଇନଗତ ପରାମର୍ଶ ନେବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି, ତାଙ୍କ ପାଇଁ କିଛି ଆଗକୁ ରହିଛି କାର୍ଯ୍ୟକ୍ରମ?
ଡେଫିନେଟଲି, ଏ ଆମ ଅର୍ଗାନାଇଜେସନ୍ ଦ୍ୱାରା ମୁଁ ଅବଭିୟସଲି ଟ୍ରାଏ କରିବି କି ଆମେ ୱୁମେନ୍ ଏମ୍ପାୱାରମେଣ୍ଟକୁ ବି ଆଗକୁ ନେବା। ତ ଅବଭିୟସଲି ସ୍ପେସିଫିକାଲି ମୁଁ ଫୋକସ୍ କରିବାକୁ ଚାହୁଁଛି ସେଇ ମାନେ ଫିମେଲ୍ ଚାଇଲ୍ଡ, ମାନେ ଗର୍ଲ ଚାଇଲ୍ଡଙ୍କ ଉପରେ, ଯେଉଁମାନେ ମେ ବି ଅର୍ଫନେଜ୍ରେ ଅଛନ୍ତି, ବଟ୍ ସେମାନେ ୟୁଥଫୁଲ୍ ଏଜ୍ରେ ଅଛନ୍ତି ଅବିକା, 18ରୁ 25 ହେଲା କି ଯେଉଁଠି ସେମାନଙ୍କୁ କାମ ଦରକାର। ମେ ବି ସେମାନେ ଚାହୁଁଛନ୍ତି କି ଆଚ୍ଛା, ଏଇଟା ମୋ ଲାଇଫ୍ ଥିଲା, ବଟ୍ ମୁଁ ଆଗକୁ କିଛି କରିବାକୁ ଚାହୁଁଛି। ତ ମୋର ଫର୍ଷ୍ଟ ଟ୍ରାଏ ଏଇଟା ରହିବ ମୋ ଅର୍ଗାନାଇଜେସନ୍ ଦ୍ୱାରା କି ମୁଁ ତାଙ୍କୁ କିଛି ଆଗକୁ ନେଇପାରିବି।
ବର୍ତ୍ତମାନ ଯେତେବେଳେ କହିଲେ ନାରୀ ସଶକ୍ତିକରଣ କଥା କହିଲେ, ଦୁଃଖୀ ଦରିଦ୍ରଙ୍କ ସେବା କଥା କହିଲେ, ସ୍ପେଶିଆଲି ଫୋକସ୍ ରହିବ ଆପଣଙ୍କର କେଉଁ କାର୍ଯ୍ୟ ଉପରେ, ଯାହାକି ଆପଣ ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି?
ଫର୍ଷ୍ଟ ମୋର ରହିବ କାର୍ଯ୍ୟ
ବିଭିନ୍ନ କ୍ଷେତ୍ରରେ ତ ବର୍ତ୍ତମାନ ରହିଛି ସମସ୍ୟା, ବେଶୀ ଫୋକସ୍ କାହା ଉପରେ ରଖିବେ ଆପଣ?
I think ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ସମସ୍ୟା ଏବେ ଅଛି। ତ ମୁଁ ଚାହିଁବି ଯେତେ ବି ଫିମେଲ୍ ଅଛନ୍ତି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚାହିଁବି। ମୁଁ କିଛି ବି ଏମିତି କିଛି କାର୍ଯ୍ୟ କରିବି ଯେଉଁଥିରେ ଗର୍ଲସକୁ ଫାଇନାନ୍ସିଆଲି ବି ଇଣ୍ଡିପେଣ୍ଡେନ୍ସ ମିଳିବ।
ଯେତେବେଳେ କଥା ଉଠୁଛି, ଯେତେବେଳେ କଟକର କଥା ଉଠୁଛି, ଯେତେବେଳେ ଆପଣ କଟକର ଜଣେ ଝିଅ ହିସାବରେ ଶ୍ରୁତି ଜେନାକୁ ଯେତେବେଳେ ଲୋକମାନେ ବର୍ତ୍ତମାନ ଫଲୋ କରୁଛନ୍ତି, ଯେତେବେଳେ ଗୋଟେ ଆଦର୍ଶ ବୋଲି ଭାବୁଛନ୍ତି, ଯେତେବେଳେ ଝିଅମାନଙ୍କର କଥା ଉଠୁଛି, ଆପଣ ତାଙ୍କ ପାଇଁ ଠିଆ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ସେ ତାଙ୍କ ଜୀବନଟା କିଭଳି ଗଢ଼ିବା ଦରକାର? କଟକର ଯେଉଁ ଭାଇଚାରାର ସହରରେ ସେ କେମିତି ରହିବା ଦରକାର, କେମିତି ଆଗକୁ ଆସିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟ୍ରାଡିସନ୍ସରେ ବହୁତ ହି ବିଲିଭ୍ କରେ। ଏମିତି ନାହିଁ କି ମାନେ ପୁରା ମଡ଼ର୍ଣ୍ଣ ଇଏରେ, ମାନେ ଜଷ୍ଟ because ମୁଁ ଲଣ୍ଡନରେ ପଢ଼ିଛି କି ଯେଉଁଠି ବି, ଏଇସବୁ ଜିନିଷ କିଛି ମ୍ୟାଟର୍ କରେନି। ରୁଟ୍ସ ସବୁବେଳେ ଆମକୁ ଆମ ରୁଟ୍ ସାଙ୍ଗରେ ଟ୍ରୁ ରହିବା କଥା। ତ ଟ୍ରାଡିସନ୍ସକୁ ଫଲୋ କର ଅବଭିୟସଲି, ତାର against if it's really wrong then go against it, but if it's not then do not, it's not necessary. But yeah, obviously, like ଯଦି ତମମାନେ କିଛି ବି ନିଜେ ଧରକା ତମ ଏମିତି କିଛି ବହୁତ ଟାଇମ୍ରେ ଥାଏ କି ମୋ ଫ୍ୟାମିଲିରେ ଏମିତି କେବେ କେହି କରିନାହାନ୍ତି, ମୁଁ କେମିତି ଯାଇକି ସେଇଟା କରିଦେବି, ତ ସେମିତି କିଛି ବାଉଣ୍ଡ୍ରିଜ୍ ରଖନି ନିଜ ପାଇଁ।
ଯଦି ତମେ ପ୍ୟାସନେଟ୍ ଅଛ କିଛି ବି ଜିନିଷ, ସେ କେଉଁ ବି ଫିଲ୍ଡରେ ହଉ, ତ just go ahead and do it.
କ'ଣ କହିବେ, ଯେତେବେଳେ ଜଣେ ସାମାଜିକ କର୍ମ କରେ, ଯେତେବେଳେ ସମାଜ ସେବା କରିବା ପାଇଁ ଯେତେବେଳେ ଆସେ, ଲୋକମାନଙ୍କର ଫୋକସ୍ରେ ରହେ। ଆଜିର ଦୁନିଆରେ କେଉଁଠି ନା କେଉଁଠି ରାଜନୈତିକ ବ୍ୟକ୍ତିବିଶେଷଙ୍କର ମଧ୍ୟ ନଜର ସେମାନଙ୍କ ଉପରେ ଥାଏ। ଆଗକୁ ଯେଉଁ ସାମାଜିକ କର୍ମ ଯେତେବେଳେ ଆପଣ କରିବେ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ, କୌଣସି ରାଜନୈତିକ ଦଳଙ୍କର ଫୋକସ୍ରେ ଆପଣ ରହିପାରନ୍ତି। ସେମିତି ଭବିଷ୍ୟତରେ କିଛି କୌଣସି ରାଜନୈତିକ ଦଳ ଜଏନ୍ କରିବାର ଆଶା କି ଆକାଂକ୍ଷା ସେମିତି କିଛି ଅଛି?
ଏବେ ତ ମୋର ଫର୍ଷ୍ଟ ପ୍ରାୟୋରିଟି ମୋ ଏଜୁକେସନ୍। ସୋ ଅବଭିୟସଲି ମୋର ମେନ୍ ଫୋକସ୍ ମୋ ପାଠରେ ରହିବ ଏବେ। In future, if necessary or needed for me to step in and make some changes, or if needed, then yeah, maybe I can step in.
ବର୍ତ୍ତମାନର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଛନ୍ତି, ନାରୀମାନଙ୍କୁ ଇଲେକ୍ସନ୍ସରେ ସଂରକ୍ଷଣ କରିବା ପାଇଁ ମଧ୍ୟ ସାଂସଦରେ କଥା ଉଠାଉଛନ୍ତି, ନାରୀ ଜାତିକୁ ଗୋଟେ ସମ୍ମାନ ଦେଉଛନ୍ତି। ତାଙ୍କ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଫର୍ଷ୍ଟଲି, ଲାଇକ୍, ମୁଁ ବହୁତ ହି ଆଡ଼ମାୟାର କରେ ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ। ସେ ଯାହା ବି କରୁଛନ୍ତି, ବହୁତ ହି ଭଲ କାମ କରୁଛନ୍ତି। And yes, like you said, ସେ ବି ବହୁତ ହି ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି କାମ କରୁଛନ୍ତି। ତ if I can be of any help to whatever things he has in mind or like anything that I can be of change for Odisha, I'll definitely work towards it.
କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେହେତୁ ଆପଣ ଜଣେ ସାମାଜିକ କର୍ମକର୍ତ୍ତା, ଆପଣ କୌଣସି ରାଜନୈତିକ ଦଳରେ ନୁହନ୍ତି, ନବୀନ ପଟ୍ଟନାୟକଙ୍କ କଥା ଉଠିଲେ ଆପଣ ନବୀନ ପଟ୍ଟନାୟକକୁ ପସନ୍ଦ କରନ୍ତି। ଯେତେବେଳେ ଜଣେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆଉ ଜଣେ ନେତ୍ରୀ ଅଛନ୍ତି ଯିଏ ଚର୍ଚ୍ଚାରେ ଅଛନ୍ତି, ନାରୀଙ୍କ କଥା ଯେତେବେଳେ ଉଠେ କୁହାଯାଏ ନିଶ୍ଚିତ ତାଙ୍କୁ ଆମେ ମନେ ପକାଇବା, ତାଙ୍କୁ ଭୁଲି ପାରିବାନି, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ କେମିତି ଦେଖନ୍ତି, ତାଙ୍କର କାର୍ଯ୍ୟଧାରାକୁ କେମିତି ଦେଖନ୍ତି?
I think ତାଙ୍କ ଫିଲ୍ଡରେ ସେ ବି ବହୁତ ହି ଭଲ କାମ କରୁଛନ୍ତି। ଆଣ୍ଡ ମାନେ ଅବଭିୟସଲି ପଲିଟିକ୍ସରେ ତ ସେମିତି ହେଉଥାଏ ଦଳକୁ ନେଇକି, but that is not important. My point of view here is to make some changes in Odisha, India or wherever I can. So ସିଏ ବି ବହୁତ ହି ଭଲ କାମ କରୁଛନ୍ତି ତାଙ୍କ ଫିଲ୍ଡରେ। ଆଣ୍ଡ ସିଏ ବି ବହୁତ ହି ମାନେ ଗୋଟେ ଇନ୍ସପିରେସନ୍ ଭାବରେ ଅଛନ୍ତି ବହୁତ ହି ଝିଅଙ୍କ ପାଇଁ, ପଲିଟିକାଲକୁ ନ ନେଇକି ବି କ୍ୟାରିୟରରେ as a woman also I think she is a big inspiration for a lot of women out there. So I think ସେଇଟା ବି ବହୁତ ହି ହେଲ୍ପ କରିବ ବହୁତ ଝିଅଙ୍କୁ ଇନ୍ସପାୟାର କରିବାକୁ।
କଟକରୁ ଜଣେ ସାମାଜିକ କର୍ମକର୍ତ୍ତା ହିସାବରେ, ଜଣେ ନାରୀ, ଜଣେ ଆପଣ ଗର୍ଲସ ହିସାବରେ କ'ଣ ମେସେଜ ଦେବେ ସାରା ଓଡ଼ିଶାକୁ ଏବଂ ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବି ସାମାଜିକ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁ ନାରୀ ଶକ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ମ୍ୟାଡ଼ାମ୍?
ତାଙ୍କ ପାଇଁ ମେସେଜ ରହିବ କି ଯଦି ଆପଣ ଚାହୁଁଛନ୍ତି ଦେନ୍ ଆଗକୁ ଯାଇକି ପ୍ଲିଜ୍ ଟ୍ରାଏ କରନ୍ତୁ। କିଛି ବି ହଉ, କେତେ ବି ଛୋଟ କାମ ହଉ, ପ୍ଲିଜ୍ ଆଗକୁ ଯାଇକି ଟ୍ରାଏ କରନ୍ତୁ। ଆଣ୍ଡ if ମୋ ଦ୍ୱାରା ବି ଆପଣଙ୍କୁ କିଛି ବି ହେଲ୍ପ କରିପାରିବି, then I am always here to help.
ଆପଣଙ୍କର ଜନ୍ମଗତ ଗୁଣ ଅଛି, ଆପଣଙ୍କର ପାରିବାରିକରୁ ଆପଣ ଇନ୍ସପିରେସନ୍ ପାଇଛନ୍ତି। ବର୍ତ୍ତମାନ ଯେତେବେଳେ ଫିଲ୍ଡରେ କାମ କରୁଛନ୍ତି, ଅନେକ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଥିବେ, ଆମ ମାଧ୍ୟମରେ ତାଙ୍କମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ସେମାନେ ଅବଭିୟସଲି ବହୁତ ହେଲ୍ପ କରୁଛନ୍ତି ମୋତେ। ଆଣ୍ଡ I Hope କି just not me, I hope କି ସେମାନେ ଯିଏ ବି ଏ ଫିଲ୍ଡରେ କାମ କରିବାକୁ ଚାହୁଁଛି ଆଗକୁ, ତାଙ୍କୁ ଏମିତି ହିଁ ସପୋର୍ଟ କରୁଥାନ୍ତୁ, because that's very necessary and very important and it's really helpful. And I think that is a big thing that will encourage anybody to go ahead and do it.
କ'ଣ କହିବେ, ଲଣ୍ଡନରେ ପାଠ ପଢ଼ିବା ପାଇଁ ବାପା ମା ଛାଡ଼ିଥିଲେ, ଓଡ଼ିଶା ଆସିଲେ, ବର୍ତ୍ତମାନ ସାମାଜିକ କ୍ଷେତ୍ରକୁ ଯାଉଛନ୍ତି, ବାପା ମାଆଙ୍କର କ'ଣ କେମିତି ଅବଦାନ ରହୁଛି, ବାପା ମା କ'ଣ କହୁଛନ୍ତି, କ'ଣ ଆଲୋଚନା ହେଉଛି? ଝିଅକୁ ପାଠ ପଢ଼ିବାକୁ ଛାଡ଼ିଥିଲୁ, ଝିଅ ଗୋଟେ ବଡ଼ ପଦପଦବୀରେ ରହିବ ବୋଲି ଭାବିଥିଲୁ, ଏଇ ଯେଉଁ ନୂତନ ଧରଣର ଚିନ୍ତାଧାରା, ପାରିବାରିକ ବଂଶଗତ ଗୁଣକୁ ନେଇକି ବାପା ମାଆଙ୍କର କେମିତି କ'ଣ ରହୁଛି, ଆପଣଙ୍କ ପ୍ରତି ସମର୍ଥନ କେମିତି ରହୁଛି?
ଛୋଟବେଳୁ ହିଁ ମୋ ପେରେଣ୍ଟସ୍ ମୋ ପାଇଁ ବହୁତ ହି ସପୋର୍ଟିଭ୍ ଥିଲେ। ଆଣ୍ଡ ମୋର ବି ଭାଇ ଅଛି, ବଟ୍ ଆମ ଘରେ ଲାଇକ୍ ଏମିତି ମୋତେ କେବେ ବି ଫିଲ୍ ହେଇନି କି ମୁଁ ଗୋଟେ ଝିଅ କି ମୋତେ ଏତିକି ରେଷ୍ଟ୍ରିକ୍ସନ୍ସ ଅଛି ଆଉ ତା ପାଇଁ ନାହିଁ, କି ଏମିତି ମୋତେ କେବେ ଫିଲ୍ ହେଇନି। ତ ମୋ ଫ୍ୟାମିଲିରେ ମୋ ପେରେଣ୍ଟସ୍ ସବୁବେଳେ ଆମକୁ ବହୁତ ହି ଇକ୍ୱାଲ୍ ଟ୍ରିଟମେଣ୍ଟରେ ବଡ଼ କରିଛନ୍ତି ଆଣ୍ଡ ସେମ୍ ଟାଇପ୍ର ଅପବ୍ରିଙ୍ଗିଂ ଅଛି ଆମର। ତ ଅବଭିୟସଲି ମୋ ଫ୍ୟାମିଲି ବହୁତ ହି ସପୋର୍ଟିଭ୍। ମୋ ପେରେଣ୍ଟସ୍ ବି ଅବଭିୟସଲି ଫର୍ଷ୍ଟ ତାଙ୍କୁ ଲାଗୁଥିଲା କି ଆଚ୍ଛା, ମେ ବି ମୁଁ କରିପାରିବିନି କି ସିଏ as a parents they were always scared, but when I actually went forward and did it, they are very supportive and they are very happy that I am stepping into this field.
ଜଣେ କଟକିଆ ହିସାବରେ କଟକ କେମିତି ଲାଗେ? କଟକ ବିଷୟରେ କ'ଣ କହିବେ? ଯେହେତୁ ଭାଇସାରାର ସହର, ଏଠି ଆମର 52 ବଜାର 53 ଗଳି। ଯେତେବେଳେ ଆପଣ ଲଣ୍ଡନରେ ରୁହନ୍ତି, କଟକକୁ କେତେ ମିସ୍ କରନ୍ତି?
ହଁ, ବେଷ୍ଟଲି ଆମର କଟକ ଦହିବରାକୁ ମୁଁ ବହୁତ ହି ମିସ୍ କରେ ଲଣ୍ଡନରେ, ଦୁର୍ଗା ପୂଜାକୁ।
ଦୁର୍ଗା ପୂଜା, 52 53 ଗଳି।
ହଁ, ଅବଭିୟସଲି ସବୁ ଜିନିଷକୁ ମୁଁ ବହୁତ ମିସ୍ କରେ ଏଠିକା, ସ୍ପେଶାଲି ଫୁଡ଼କୁ ମିସ୍ କରେ, ଯେଉଁଟାକି ମୋତେ ଲଣ୍ଡନରେ ବିଲକୁଲ ନୋ, ବିଲକୁଲ ନାହିଁ।
ଆପଣ ଲଣ୍ଡନରେ ଦହିବରା ପାଆନ୍ତି?
ହଁ, ମାନେ ଏମିତି ଯେମିତିକି ଦିୱାଲି ହେଲା କି କିଛି ଓକେଜନ୍ ହେଲା, ତ obviously they try to make it, but ହଁ, ଯେଉଁଠି ଓଡ଼ିଆ କମ୍ୟୁନିଟି ଅଛନ୍ତି ତ ସେମାନେ ଟ୍ରାଏ କରନ୍ତି ତାକୁ କରିବାକୁ, ବଟ୍ ଅବଭିୟସଲି।
ଯୋଉ ଓଡ଼ିଆ କମ୍ୟୁନିଟି ସେଠି ରହୁଥିବେ। ଆଚ୍ଛା, ଇଂରେଜ ମାନଙ୍କର କଟକ ସହିତ ବହୁତ ରହିଛି, ପୁରୁଣା ଇତିହାସ ରହିଛି। ଯେତେବେଳେ ଆପଣ ଇଂଲଣ୍ଡକୁ ଗଲେ, ସେତେବେଳେ କଟକର ସେଠି କିଛି ଆଲୋଚନା ଯେତେବେଳେ ଶୁଣିଥିବେ, କେମିତି ଲାଗିଥିବ? ସେ ଆଲୋଚନା କ'ଣ? କଟକକୁ ନେଇ କ'ଣ ଆଲୋଚନା କରନ୍ତି ଇଂରେଜ ମାନେ?
ଆକ୍ଚୁଆଲି ଏବେ ବି ଆମର ଏଇଟା ଅଛି କି ବହୁତ ଲୋକ, not just ଇଂଲଣ୍ଡରେ, ଇଣ୍ଡିଆରେ ବି ଯଦି ମୁଁ କହୁଛି କି ମୁଁ କଟକରୁ ୟା ଭୁବନେଶ୍ୱର, even if Odisha, a lot of people are like, they don't know where it is. So ହଁ, ଜଷ୍ଟ ବାସ୍ ସେତିକି ତାଙ୍କୁ ଜଣା ଅଛି।
Jagannath Dham Puri,
ତ ଏବେ ବି ଏଇଟା ଏମିତି ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି କି ସେମାନେ ଜାଣି ବି ନାହାନ୍ତି କି ଲାଇକ୍ ଆମ ଏକ୍ଜିଷ୍ଟେନ୍ସ ଏତେ, ମାନେ ଓଡ଼ିଶା ଅଲରେଡ଼ି ଗୋଟେ ଷ୍ଟେଟ୍।
ମାତ୍ର ପୁରୀ ଜଗନ୍ନାଥ ଧାମ କହିଲେ ଜାଣନ୍ତି।
ଏକ୍ଜାକ୍ଟଲି। ତ ବଟ୍ ଓଡ଼ିଶା ଏତେ ଭଲ ଇଏ କରୁଛି, କାମ କରୁଛି, ତ ଫିର୍ ବି ତାଙ୍କୁ କାହିଁକି ଜଣା ନାହିଁ କି ଏଇଟା ବି ଆମର ଇଣ୍ଡିଆର ଗୋଟେ ପାର୍ଟ।
ସେ ଉପରେ କିଛି ଇଂଲଣ୍ଡବାସୀ, ବିଶ୍ୱବାସୀ ଜଣାଇବା ପାଇଁ, ଆମର ପରିଚୟ ସୃଷ୍ଟି କରିବା ପାଇଁ ଶ୍ରୁତି ଜେନା ଆଗକୁ କାମ କରିବେ।
ଏକ୍ଜାକ୍ଟଲି। ହଁ, ତ ମୁଁ ସବୁଠି ସେଇଆ ହିଁ ଟ୍ରାଏ କରେ କି ମୁଁ ମୋର ନିଜ ପରିଚୟ ସବୁବେଳେ ମୋ ରୁଟ୍ ସାଙ୍ଗରେ, ଓଡ଼ିଶା ସାଙ୍ଗରେ, କଟକ ସାଙ୍ଗରେ, ଏଇଠି ସାଙ୍ଗରେ ଯୋଡ଼ିକି ରଖିଥାଏ। ଆଣ୍ଡ ଯେଉଁଠି ବି ମୋତେ ଏମିତି ମୌକା ମିଳେ କି ମୁଁ କିଛି ବି କହିବାକୁ ଟ୍ରାଏ କରୁଛି କି କାହାକୁ ମାନେ ଭେଟୁଛି, ତ ତାଙ୍କୁ ମୁଁ ସବୁବେଳେ ମୋର ନିଜ କଣ୍ଟ୍ରି ହଉ କି ଷ୍ଟେଟ୍ ହଉ କି ସିଟି ହଉ, ତା ବିଷୟରେ ତାଙ୍କୁ ଇନଫର୍ମେସନ୍ କି ଯାହା ବି ଦେବାକୁ ମୁଁ ଟ୍ରାଏ କରେ।
ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ସାରା ଓଡ଼ିଶାବାସୀଙ୍କ ପାଇଁ?
ମୁଁ ଏହା ହିଁ ପ୍ରେ କରିବାକୁ ଚାହିଁବି କି ଯେତେ ଜଲ୍ଦି ହଉ ପ୍ୟାଣ୍ଡେମିକ୍ରୁ ସମସ୍ତଙ୍କୁ ମାନେ ମୁକ୍ତି ମିଳୁ, ପ୍ୟାଣ୍ଡେମିକ୍ ମାନେ ସରିଯାଉ। ଆଣ୍ଡ ଅବଭିୟସଲି ଲାଇକ୍ ଏମିତି ହିଁ ଆଉ ବି ମୋ ଭଳିଆ ପିଲା ଇନ୍ସପାୟାର୍ଡ଼ ହେଇକି ଏମିତି ହିଁ ଭଲ କାମ କରୁଥାନ୍ତୁ।
ଆପଣ ଦେଖିପାରୁଥିବେ, ଆମେ ଆଲୋଚନା କରୁଥିଲୁ ଆମ କଟକର ଝିଅ, ହରିପୁର ରୋଡ଼ରେ ରହୁଥିବା ଶ୍ରୁତି ଜେନାଙ୍କ ସହିତ। ସୁଦୂର ଇଂଲଣ୍ଡରେ ପାଠ ପଢ଼ୁଥିଲେ ମଧ୍ୟ କଟକର ଏବଂ ଓଡ଼ିଶାର ଏମିତି କିଛିଟା ଚିତ୍ର ତାଙ୍କୁ ବ୍ୟତିବ୍ୟସ୍ତ କରିଥିଲା, ଯେଉଁଥିପାଇଁ ସେ କରୋନା ସମୟରୁ ଏପର୍ଯ୍ୟନ୍ତ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ପରିବାରର ଏଇ ଯେଉଁ ବଂଶଗତ ଗୁଣ ଥିଲା ଏବଂ ବର୍ତ୍ତମାନ ମା ବାପାଙ୍କର ସମର୍ଥନ ଏବଂ ତାଙ୍କର ସାଙ୍ଗସାଥି ଏବଂ ତାଙ୍କ ପାଖରେ ରହୁଥିବା, ତାଙ୍କୁ ସପୋର୍ଟ କରୁଥିବା ସମସ୍ତ ଲୋକମାନଙ୍କୁ ନେଇ ସେ ଆଗକୁ ଯାଉଛନ୍ତି। ଏହା ଏକ ଆଗକୁ ସଂଗଠନରେ ପରିଣତ ହେବା ପାଇଁ ଯାଉଛି। ଇଂଲଣ୍ଡରେ ପାଠ ପଢ଼ୁଥିଲେ ମଧ୍ୟ ଓଡ଼ିଶା ପାଇଁ ତାଙ୍କ ହୃଦୟ କାନ୍ଦୁଛି ଏବଂ ଓଡ଼ିଶାରେ ସେ କିଛି କରିବାକୁ ଚାହୁଁଛନ୍ତି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା କଟକରେ ହେଉ କିମ୍ବା ଇଂଲଣ୍ଡରେ, ସବୁଠି ଗୋଟେ ନିଜେ ଗୋଟେ ଓଡ଼ିଆ ଝିଅ କହିକି ସେ ଗର୍ବ ଅନୁଭବ କରନ୍ତି। ଏବଂ ସେ ଯେଉଁ ଆଶା କରିଛନ୍ତି, ସେ ଯେଉଁ ଆଗ୍ରହ ନେଇକି ଆଗକୁ ଯାଉଛନ୍ତି ଯେ କଟକ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ସାରା ଭାରତବର୍ଷରେ ହେଉ, ତାଙ୍କ ଯେଉଁ ସାମାଜିକ କର୍ମ ଯାହା ରହିଛି କି ବର୍ତ୍ତମାନ ଗୋଟେ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଖାଇବା ପାଇଁ ନାରୀ ଶକ୍ତି କ୍ଷେତ୍ରରେ ହେଉ କିମ୍ବା ଅସହାୟମାନଙ୍କୁ ସହଯୋଗ କରିବା କ୍ଷେତ୍ରରେ ହେଉ, ସେ ଯେଉଁ ଷ୍ଟେପ୍ ନେଉଛନ୍ତି, ନିଶ୍ଚିତ ଭାବେ ଜଗତର ନାଥ ଜଗନ୍ନାଥଙ୍କ ଆମେ ପ୍ରାର୍ଥନା କରିବୁ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେ ଯେଉଁ ଦିଗରେ ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦରେ ସେ ଦିଗକୁ ଆଗକୁ ଯାଆନ୍ତୁ, ଆହୁରି ଉନ୍ନତିମୂଳକ କାମ କରନ୍ତୁ ଏବଂ ଜଣେ ନାରୀ ଶକ୍ତିର ପରିଚୟ ଦେଇ ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କର ସେ ପ୍ରେରଣାର ଉତ୍ସ ପାଲଟନ୍ତୁ। କଟକ ହରିପୁରରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।